ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କଲେ 21ଟି ଅମୃତ ଷ୍ଟେସନ ଯୋଜନା। ବିକଶିତ ଭାରତର ସ୍ୱପ୍ନ ତେବେ ପୂରଣ ହେବ, ଯେବେ ପ୍ରତ୍ୟେକ ଗାଁ ହେବ ବିକଶିତ। ଆଧୁନିକ ଏବଂ ଦ୍ରୁତ ରେଳ ସେବା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ 41,000 କୋଟି ବ୍ୟୟରେ ସାରା ଦେଶରେ 554ଟି ପୁନର୍ବିକାଶ ଏବଂ 1500 ରୋଡ ଓଭରବ୍ରିଜ୍, ଅଣ୍ଡରବ୍ରିଜ୍ର। ନୂଆଦିଲ୍ଲୀରେ ଭାରତର ପ୍ରଧାନମନ୍ତ୍ରୀ ସମଗ୍ର ଓଡ଼ିଶାର 21ଟି ଅମୃତ ଷ୍ଟେସନ ଯୋଜନାରେ ସାମିଲ ରେଳ ଷ୍ଟେସନକୁ ଭିଡିଓ କନଫରେନ୍ସ ଜରିଆରେ ଦିନ 12ଟା 40 ସମୟରେ ଶିଳାନ୍ୟାସ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ଅମୃତ ଷ୍ଟେସନ ଯୋଜନାରେ ସାମିଲ ହୋଇଥିବାରୁ ଷ୍ଟେସନ ପରିସର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ସହିତ ରେଳ ବିଭାଗର ବରିଷ୍ଠ ରେଳ ପ୍ରବନ୍ଧକ ତୁଷାରକାନ୍ତ ପାଣ୍ଡେ, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଶ୍ୱର ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଜି ଅଭିଳାଷ, କଳାହାଣ୍ଡିର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପଟାୟତ ସାହୁ, କେସିଙ୍ଗାର ସମସ୍ତ ପଦସ୍ଥ ଅଧିକାରୀ ଓ ଶହ ଶହ ସଂଖ୍ୟାରେ ଅଞ୍ଚଳର ଜନସାଧାରଣ। ସମୟ ସାରଣୀ ହିସାବରେ ରାଜ୍ୟପାଳ ଠିକ୍ 12ଟା 15ରେ ରେଳ ଷ୍ଟେସନରେ ପହଞ୍ଚି ତାଙ୍କ ଅଭିଭାଷଣରେ ରେଳ ଷ୍ଟେସନରେ ହେବାକୁ ଥିବା ଉନ୍ନତିକରଣ ଉପରେ ଅଭିଭାଷଣ ପ୍ରଦାନ କରି ଭାରତର ପ୍ରତ୍ୟେକ ଗାଁ ବିକଶିତ ହେଲେ ଭାରତର ବିକଶିତ ସ୍ୱପ୍ନ ସାକାର ହେବ ବୋଲି ଗୁରୁତ୍ୱାରୋପ କରିଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସାରିବା ପରେ ଠିକ୍ 1ଟା 15ରେ କେସିଙ୍ଗାରୁ ବାହାରି ଭବାନୀପାଟଣା ଅଭିମୁଖେ ପ୍ରସ୍ଥାନ କରିଥିଲେ। ବାଟରେ ମହାମହିମ ଉତ୍କେଲା ମିନି ଷ୍ଟାଡିୟମରେ ଆୟୋଜିତ କୃଷକମାନଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଯୋଗଦେଇ କୃଷକମାନଙ୍କ ସହିତ ବାର୍ତ୍ତାଳାପ କରି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ବୁଝାସୁଝା କରିଥିଲେ।
ତପସ୍ୱୀ କର୍ମଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ରେଲୱେ ଡିପାର୍ଟମେଣ୍ଟର, ରେଲୱେ ମିନିଷ୍ଟ୍ରିର 554 ଅମୃତ ଭାରତ ମିଶନ ରେଲୱେ ଷ୍ଟେସନ ଏବଂ 1500ରୁ ଉର୍ଦ୍ଧ୍ୱ ଆପଣଙ୍କର ରୋଡ଼ ଓଭରବ୍ରିଜ୍ ଏବଂ ଆର୍ୟୁବିର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଗଲା ଏବଂ ବିକଶିତ ଭାରତ ଆଡ଼କୁ କଦମ ବଢ଼ାଗଲା, ବଢ଼ି ଚାଲିଛେ, ତାହା ଧୀରେ ଧୀରେ ସାକାର ହେଇ ଚାଲିଛେ। ସୌଭାଗ୍ୟର କଥା, ଆମର ଜିଲ୍ଲାର, ଆମ ଲୋକସଭା କ୍ଷେତ୍ରର କେସିଙ୍ଗାରେ ମଧ୍ୟ 21 କୋଟି ଟଙ୍କାର ଅମୃତ ଭାରତ ରେଲୱେ ଷ୍ଟେସନର ଭୂମି ପୂଜନ କରାଗଲା। ୟାର ମାଧ୍ୟମରେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ, ରେଲୱେ ମିନିଷ୍ଟର ଏବଂ ସମସ୍ତ ଉପସ୍ଥିତ ମାନ୍ୟବର ଗଭର୍ଣ୍ଣର ଏବଂ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ କର୍ମଚାରୀ, ରେଲୱେର ଡିଆର୍ଏମ୍ ଠାରୁ ନେଇକରି ସମସ୍ତଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି ଯଦି ଦେଶ ଚାଲୁଥିବ, ନିଶ୍ଚିତ ରୂପରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, 140 କୋଟି ଲୋକଙ୍କର ସ୍ୱପ୍ନ ବିକଶିତ ଭାରତ 2047 ସୁଦ୍ଧା ନିର୍ମାଣ ହେବ ଏବଂ ସେଥିରେ ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ ଏବଂ ଆମ ସମସ୍ତଙ୍କର ପ୍ରୟାସ ବି ଲାଗି ରହୁ। ଏ ପ୍ରକାର ସମସ୍ତେ ସଂକଳ୍ପ ନେଇକରି ଆଗେଇ ଆସିଲେ ରାଷ୍ଟ୍ର ନିର୍ମାଣ ଆଗେଇ ଚାଲ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ମାଇ ଟିଭି।